Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ଆଲୋଚନା କରିଛନ୍ତି ଏବଂ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସହଯୋଗାତ୍ମକ ଶିକ୍ଷଣ ସୋପାନ ତାର କାର୍ଯ୍ୟଫର୍ଦ୍ଦ 28, ଯାହାକି ହେଲା ପରିସଂଖ୍ୟାନ ସମ୍ବନ୍ଧୀୟ ପ୍ରଶ୍ନ। ତାହେଲେ ପିଲାମାନେ, ତା ପୂର୍ବରୁ ଯେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ସବୁଗୁଡ଼ିକ ମଧ୍ୟ ଏ ଚ୍ୟାନେଲରେ ଅପଲୋଡ଼ କରାଯାଇଛି ଏବଂ ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ଭାବରେ ଏହି ଉତ୍କର୍ଷ କାର୍ଯ୍ୟକ୍ରମ ଏଠାରେ ଅପଲୋଡ଼ ହୋଇଯିବ ଏବଂ ତୁମେ ଚାହିଁଲେ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ତୁମେ ଦେଖିପାରିବ ଏବଂ ତୁମର ଡାଉଟ୍କୁ ମଧ୍ୟ କ୍ଲିୟର କରିପାରିବ। ତାହେଲେ ଠିକ୍ ଅଛି, ଆରମ୍ଭ କରିବା ଏବଂ ଯିଏକି ହେଲା ପରିସଂଖ୍ୟାନ ସମ୍ବନ୍ଧୀୟ ପ୍ରଶ୍ନ। ଦେଖ, ପ୍ରଥମ ପ୍ରଶ୍ନ ଅଛି, କାହାର ବହି ପଢ଼ା ରୁଚି କେତେ ତାହା ଜାଣିବା ପାଇଁ ଏକ ଉପାୟ ଲେଖ ଓ ଅତି କମରେ 5 ଜଣଙ୍କ ଠାରୁ ସାଂଖ୍ୟିକ ତଥ୍ୟ ସଂଗ୍ରହ କର। ତାହେଲେ ଆମେ କ'ଣ କରିବା ଯେ ପ୍ରଥମେ କାହାର ବହି ପଢ଼ା ରୁଚି କେତେ ତାକୁ ଜାଣିବା ପାଇଁ ଆମେ କ'ଣ କରିବା ନା ପ୍ରଥମେ ନାମ ଆମେ ଲେଖିବା। ନାମ ଯେ ଏଠି ଆମେ କ'ଣ କରିବା ନା ନାମ ଲେଖିବା ଏବଂ ଗୋଟିଏ ମାସରେ କେତୋଟି ବହି ସେ ପଢ଼ିଛି, ଗୋଟିଏ ମାସରେ ପଢ଼ିଥିବା ବହି, ସେ ଯେକୌଣସି ବହି ହେଉ, ପଢ଼ିଥିବା ବହି, ୟାକୁ ଆମେ ଲିଷ୍ଟ କରିବା ବର୍ତ୍ତମାନ। ଯେ ନାମ ମନେକର ହେଲା ସୀତା। ତାହେଲେ ସୀତା ଗୋଟିଏ ମାସରେ କେତୋଟି ସେ ବହି ପଢ଼ିଛି, ସେଇଟା ଗପ ବହି ହେଉ ବା ସେ ଗୀତ ବହି ହେଉ, ଯାହା ବି ହେଉନା କାହିଁକି, ମନେକର ସେ କହିଲା ନାହିଁ 5ଟି ବହି। ଠିକ୍ ଅଛି। ତାପରେ ମନେକର ଆମେ ଗୀତା, ଇଏ କେତୋଟି ନା ଇଏ 7ଟି ବହି ପଢ଼ିଛି। ତେଣୁ ଏଇଭଳି ଭାବରେ ଆମେ କ'ଣ କରିବା ନା ଆମେ ନାଁ ଲେଖି ଲେଖି ଆମେ ନେବା ଏବଂ ଗୋଟିଏ ମାସରେ କେତୋଟି ବହି ପଢ଼ିଛି ତାକୁ ଆମେ ପଚାରିବା ଏବଂ ପଚାରିନା ଏଇଭଳି ଭାବରେ ଗୋଟେ ସାରଣ୍ଡିଆ ଆମେ ପ୍ରସ୍ତୁତ କରିବା। ଠିକ୍ ଅଛି। ତେଣୁ ଇଏ ହେଉଛି ଗୋଟିଏ ଉପାୟ। ସେ କହୁଛି ଅତି କମରେ 5 ଜଣଙ୍କ ଠାରୁ ସାଂଖ୍ୟିକ ତଥ୍ୟ ସଂଗ୍ରହ କର। ତେଣୁ ମନେକର ସୀତା କହିଲା ଯେ 5ଟି ମୁଁ ପଢ଼ିଛି, ଗୀତା କହିଲା 7ଟି ପଢ଼ିଛି, ରାମ କହିଲା 10ଟି ପଢ଼ିଛି, ଶ୍ୟାମ କହିଲା ଗୋଟିଏ ପଢ଼ିଛି ଏବଂ ହରି କହିଲା 4ଟି ମନେକର ପଢ଼ିଛି। ତାହେଲେ ତୁମର 5 ଜଣଙ୍କ ଠାରୁ ଏଇ ଯେଉଁ ତଥ୍ୟ ତୁମେ ନେଲ, ୟାକୁ କୁହାଯିବ ସାଂଖ୍ୟିକ ତଥ୍ୟ। ଠିକ୍ ଅଛି। ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2। ନିମ୍ନରେ 30 ଜଣ ପିଲାଙ୍କର ପୋଷାକର ମାପ ସେମିରେ ଦିଆଯାଇଛି। ଦେଖ, ଏଠି ଦିଆହେଇଛି ଯେ 148 ସେମି, 150 ସେମି, 152 ସେମି, 150 ସେମି, ଏମିତି ସବୁ ଦିଆଯାଇଛି, ୟାକୁ ଦେଖିପାରୁଛ। ତାହେଲେ ଏଇ ସମସ୍ତ ସଂଖ୍ୟକ ତଥ୍ୟରୁ, ଏ ସମସ୍ତ ସଂଖ୍ୟକ ତଥ୍ୟରୁ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତାହେଲେ କ'ଣ ପ୍ରଶ୍ନ ଅଛି ଦେଖିନିଅ। ସବୁଠାରୁ ଲମ୍ବା ପୋଷାକର ସାଇଜ୍ କେତେ ସେମି? ତାହେଲେ ୟା ଭିତରେ ଦେଖ, ଇଏ 148, 150, 152। ତାପରେ ଦେଖ, 152ରୁ ଆଉ ବଡ଼ ଅଛି କି ନାହିଁ ଦେଖିବା। 152, 152, 152, 152, ତାଠୁ ଆଉ ବଡ଼ ନାହିଁ। ତାହେଲେ ସବୁଠାରୁ ଲମ୍ବା ପୋଷାକର ସାଇଜ୍ କେତେ ସେଣ୍ଟିମିଟର? ଆମେ ଲେଖିବା ଯେ 152 ସେଣ୍ଟିମିଟର। ଇଏ ହେଲା ତାର ଉତ୍ତର। ତାପରେ ସବୁଠାରୁ ଛୋଟ ପୋଷାକର ସାଇଜ୍ କେତେ? ଦେଖ, ଇଏ ଅଛି 148। ତାହେଲେ 148ରୁ ଆଉ କମ୍ ଅଛି ନା ଦେଖିବା ଆମେ। ଦେଖ, ଏଠି ନାହିଁ, ଏଠି 148ରୁ ଆଉ କମ୍ ନାହିଁ। ତାହେଲେ ସବୁଠାରୁ ଛୋଟ ପୋଷାକର ସାଇଜ୍ ହେଲା କେତେ? 148 ସେଣ୍ଟିମିଟର। ଠିକ୍ ଅଛି। 2 ନମ୍ବର ପ୍ରଶ୍ନଟି ସରିଗଲା। ନମ୍ବର 3 କ'ଣ ଅଛି ଦେଖ। ତଥ୍ୟାବଳୀକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ପୁନର୍ବାର ଲେଖ। ଏହା ପୂର୍ବାପେକ୍ଷା ସହଜ ହେଲା କି? ତାହେଲେ ତଥ୍ୟାବଳୀକୁ ସାନରୁ ବଡ଼ ହିସାବରେ ଆମେ ସଜେଇ ଲେଖିବା। ତାହେଲେ ଏଠି ଦେଖ, ଆଗ ପ୍ରଥମେ କ'ଣ ଅଛି ନା 148। ତେଣୁ 148 ଏଠି ମୁଁ ଲେଖି ନେଉଛି, ତୁମେ ଖାତା ଠିକ୍ ଭାବେ ଲେଖିବ। 148। ତାପରେ କେତେ ଲେଖିବା? ପୁଣି 148 ଅଛି। କେତୋଟି 148 ଆଗ ଗଣିଦେବା। ଦେଖ, ଇଏ ହେଲା 1, ଏ ଧାଡ଼ିରେ ଆଉ ନାହିଁ। 2, 3, 4, 5, 5, ଆଉ ନାହିଁ। ତେଣୁ 5 ଥର ଆମେ 148 ଲେଖିବା। 2, 3, 4, 5, 148 ସରିଗଲା। ତାପରେ ଦେଖିବା କେତେ? 149। 149 ଦେଖ, ଏଠି ଅଛି, ଏ ଧାଡ଼ିରେ ଏଇ ଗୋଟେ ଅଛି 1। ତାପରେ ଏଠି ଗଣି ନେବା, ଏଠି ଅଛି ଗୋଟେ 2, 2, ଇଏ ଗୋଟେ ହେଲା 3, ଇଏ ଗୋଟେ 4, ଇଏ ଗୋଟେ 5, ଇଏ ଗୋଟେ ଅଛି 6। ତେଣୁ 6 ଥର 149 ଲେଖିବା। ସାନରୁ ବଡ଼ ଆମେ ଲେଖୁଛେ। 1, 2, 3, 4, 5, 6, 149 ସରିଗଲା। ତାପରେ 150 ଦେଖିବା। ଦେଖ, ଇଏ ହେଲା 1, 2, ଏଠି ଗୋଟେ ଅଛି 3, ଏଠି 4, 5, 6, ଏଠି ଗୋଟେ ଅଛି 7, ଏଠି ଗୋଟେ ଅଛି 8। 8ଟା ଅଛି 150। ଲେଖିବା 1, 2, 3, 4, 5, 6, 7, 8 ହେଇଗଲା 150। ତାପରେ 151 ଦେଖିବା। 151 କେତେ ଅଛି ଦେଖିବା। ଏଠି 1, ଏଠି ହେଲା 2, 3, 3, ଇଏ ଗୋଟେ ହେଲା 4, 4, 4 ଥର ଅଛି। ତେଣୁ 151 ଆମେ 4 ଥର ଲେଖିବା। 1, 2, 3, 4। ତାପରେ 152 ଦେଖିବା। ଦେଖ, ଆକୁ ମୁଁ ଗୋଲ କରିଦେବା ଅର୍ଥ ଯେ ସେଗୁଡ଼ା ଆମର ସରିଯାଇଛି, ଆଉ ଥରେ ଆମକୁ ଗଣିବାକୁ ପଡ଼ିବ ନାହିଁ। 152 ହେଲା 1, 2, 3, ବର୍ତ୍ତମାନ ଏଠି ଆସିଲା ଏଇଟା 4, 5, 6, 7, 7ଟି ଅଛି। ତେଣୁ 152 ଆମେ 7 ଥର ଲେଖିଦେବା। 1, 2, 3, 4, 5, 6, 7 ଥର ମୁଁ ଲେଖିଦେଲି, ହେଇଗଲା। ବର୍ତ୍ତମାନ ସାନରୁ ବଡ଼ କ୍ରମରେ ସଜେଇଦେଲି। ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ପୁନର୍ବାର ଲେଖ। ଏହାର ପୂର୍ବାପେକ୍ଷା ସହଜ ହେଲା କି? ବର୍ତ୍ତମାନ ପୂର୍ବ ପ୍ରଶ୍ନ କ'ଣ ଥିଲା ଯେ ସବୁଠାରୁ ଲମ୍ବା ପୋଷାକର ସାଇଜ୍ କେତେ? ତାହେଲେ ସବୁଠାରୁ ଲମ୍ବା ଯେଉଁଟା ଲାଷ୍ଟ ରହିଲା ସେ ହେଲା ଲମ୍ବା। ତେଣୁ ଇଏ ଆମ ନିଶ୍ଚିତ ଭାବରେ ସହଜ ହୋଇଗଲା। ସବୁଠାରୁ ଛୋଟ ପୋଷାକର ସାଇଜ୍ କେତେ? ଛୋଟ ପୋଷାକ ଯିଏ ହେଲା ପ୍ରଥମେ ରହିଲା, ସାନରୁ ବଡ଼ ଯେହେତୁ ଆମେ ଲେଖିଛନ୍ତି, ତେଣୁ 148 ସେଣ୍ଟିମିଟର। ତେଣୁ ପୂର୍ବ ଅପେକ୍ଷା ପୂର୍ବରୁ ଆମେ ଖୋଜିବାକୁ ପଡ଼ିଲା ଏବଂ ତୃତୀୟ ସାରଣୀକୁ ଆମେ ଦେଖିଲା ପରେ ବା ଏଇ ତଥ୍ୟାବଳୀକୁ ଦେଖିଲା ପରେ ଆମେ ସହଜରେ ସାନ ବଡ଼ ପୋଷାକର ସାଇଜ୍ ସହଜ ଜାଣିପାରିବା। ବର୍ତ୍ତମାନ ଯିବା ନମ୍ବର 4। 4 କ'ଣ ଅଛି ଦେଖିବା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 148 ସେଣ୍ଟିମିଟର ସାଇଜ୍ର କେତୋଟି ପୋଷାକ ଆବଶ୍ୟକ? 148 ସେଣ୍ଟିମିଟର ସାଇଜ୍ର କେତୋଟି ପୋଷାକ ଆବଶ୍ୟକ? ବର୍ତ୍ତମାନ ଦେଖ, 148ର କେତୋଟି ପୋଷାକ ଦରକାର? 1, 2, 3, 4, 5, 5ଟି। ତେଣୁ କେତୋଟି ପୋଷାକ ଦରକାର? ତେଣୁ ଆମେ ଲେଖିଦେଲେ 5ଟି। 149 ସେଣ୍ଟିମିଟର ସାଇଜ୍ର କେତୋଟି ପୋଷାକ ଆବଶ୍ୟକ? 149ର ଗଣିବା। 1, 2, 3, 4, 5, 6, ତେଣୁ ହେଲା 6ଟି। ଠିକ୍ ଅଛି, ଲେଖିଦେଲେ। ଏହି ଉତ୍ତର ପାଇବା ପାଇଁ ନିମ୍ନ ସାରଣୀଟିକୁ ପୂରଣ କର। ତାହେଲେ ତଳେ ଯେଉଁ ସାରଣୀ ଅଛି ଆକୁ ଦେଖିନିଅ। ବର୍ତ୍ତମାନ ଏଇ ସାରଣୀଟିକୁ ଆମେ ପୂରଣ କରିବା। ଦେଖ, ପୋଷାକର ସାଇଜ୍ 148, କେତୋଟି ଅଛି 148? ଆମେ ଗଣିଲେ ଛାତ୍ର ସଂଖ୍ୟା ହେଲା 5, 5 ଜଣ ଛାତ୍ରଙ୍କର। 149 ହେଲା 6 ଜଣ ଛାତ୍ରଙ୍କର। 150 କେତେ ଜଣ ଗଣିବା? 1, 2, 3, 4, 5, 6, 7, 8, 8 ଜଣଙ୍କର। 151 କେତେ? 1, 2, 3, 4, 4 ଜଣଙ୍କର। ଏବଂ 152 ହେଲା କେତେ ଜଣଙ୍କର? 1, 2, 3, 4, 5, 6, 7 ଜଣଙ୍କର। ଠିକ୍ ଅଛି, ଇଏ ଆମର ଠିକ୍ ଅଛି ନା ନାହିଁ ଯେ 30 ଜଣ ପିଲାଙ୍କର ଦିଆହେଇଥିଲା, ଗଣିଦେବା ଆମେ। 5, 6, 11, 11, 8, 19, 19, 4, 23, 23, 7, 30। ତେଣୁ ମୋଟ ଛାତ୍ର ସଂଖ୍ୟା 30 ହେଇଗଲା। ତେଣୁ ଇଏ ସାରଣୀ ଆମର ଠିକ୍ ଅଛି। ତାହେଲେ ଏ ସାରଣୀକୁ ଦେଖି ଆମେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଲେଖିବା। ବର୍ତ୍ତମାନ ପିଲାମାନେ ଦେଖ ଯେ ଉକ୍ତ ସାରଣୀ ଦେଖି ପୂର୍ବ ପ୍ରଶ୍ନର ଉତ୍ତର ଦେବା ସହଜ ହେଲା କି? ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କେଉଁ ସାଇଜର ପୋଷାକ ସବୁଠାରୁ ଅଧିକ ଆବଶ୍ୟକ? ଦେଖ, ଯେଉଁଠି ବେଶୀ ଛାତ୍ର ଅଛନ୍ତି କେଉଁଠି? ଏଇଟା 8 ଅଛି, ତାହେଲେ କେତେ? 150 ସେଣ୍ଟିମିଟର। ତେଣୁ କେଉଁ ସାଇଜର ଯେଟା ଆମେ ଲେଖିବା 150 ସେଣ୍ଟିମିଟର ହେଲା ସାଇଜର ପୋଷାକ ସବୁଠାରୁ ଅଧିକ ଆବଶ୍ୟକ। ତାପରେ ପ୍ରଶ୍ନ, କେଉଁ ସାଇଜର ପୋଷାକ ସବୁଠାରୁ କମ୍ ଆବଶ୍ୟକ? ସବୁଠୁ କମ୍ ଛାତ୍ର ସଂଖ୍ୟା କେଉଁଠି ଅଛି ଦେଖ, 4, 151 ସେଣ୍ଟିମିଟର। ତେଣୁ କେଉଁ ସାଇଜର ପୋଷାକ ସବୁଠାରୁ କମ୍ ଆବଶ୍ୟକ? 151 ସେଣ୍ଟିମିଟର ସାଇଜର ପୋଷାକ ସବୁଠାରୁ କମ୍ ଆବଶ୍ୟକ। ତେଣୁ ଏଇ ଆକୁ ଦେଖିଲା ପରେ ଆମେ ସହଜରେ ତାର ଉତ୍ତରକୁ ଦେଇପାରିଲେ। ବର୍ତ୍ତମାନ ଯିବା ନମ୍ବର 5। 5 ନମ୍ବର ପ୍ରଶ୍ନ ଦେଖ, 40ଟି ଘରର ଇଲେକ୍ଟ୍ରିକ୍ ବିଲ୍ ଆସିଛି। ବିଲ୍ର ୟୁନିଟ୍ ସଂଖ୍ୟା ନିମ୍ନରେ ଦର୍ଶାଯାଇଛି। ଉକ୍ତ ତଥ୍ୟାବଳୀର ଆଧାରରେ ଗୋଟିଏ ଭାଗ ବିଭକ୍ତ ବାରମ୍ବାରତା ସାରଣୀ ପ୍ରସ୍ତୁତ କର। ଦେଖ, ଇଏ ହେଉଛି ଆମର ଇଲେକ୍ଟ୍ରିକ୍ ବିଲ୍ର ୟୁନିଟ୍ ସଂଖ୍ୟା ଦିଆଯାଇଛି। କେତୋଟି ଘର? ଯେ 40ଟି ଘରର ୟୁନିଟ୍ ଦିଆଯାଇଛି। ତାହେଲେ ଏଠି ଆମେ ଲେଖିବା ଯେ ବିଲ୍ର ୟୁନିଟ୍ ସଂଖ୍ୟା, ଆମେ ଗୋଟେ ଆଗ ସାରଣୀ ପ୍ରସ୍ତୁତ ଏଠି କରିବା ଯେ ବିଲ୍ର, ଏଇଟା ଆମେ ଲେଖିଦେବା ଯେ ବିଲ୍ର ୟୁନିଟ୍ ସଂଖ୍ୟା, ୟୁନିଟ୍ ସଂଖ୍ୟା ଏବଂ ଏଠି ଆମେ ଲେଖିବା ଘର ସଂଖ୍ୟା, କେତୋଟି ଘରର ଆସିଛି ଆମେ ଦେଖିବା, ଏଠି ଗଣିକିନା ଆମେ ଏଠି ଲେଖିବା। ଠିକ୍ ଅଛି, ବିଲ୍ର ୟୁନିଟ୍ ସଂଖ୍ୟା ପ୍ରଥମେ ସବୁଠୁ କମ୍ କୋଉଟା ଅଛି ଦେଖିବା ଆମେ ପ୍ରଥମେ। ଦେଖ, ଇଏ ଅଛି ଗୋଟେ 52, ତା ତଳକୁ ଆଉ ନାହିଁ, ତେଣୁ 52ଠୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, 52, ଆଉ 52 ଅଛି ନା ଦେଖିବା। 52 ଦେଖ, ଏଠି ଗଣିବାକୁ ତୁମକୁ ପଡ଼ିବ ଗୋଟେ ଗୋଟେ କିନା। ଦେଖ, ଏଠି ଆଉ ଆମର 52 ନାହିଁ, ତେଣୁ ୟୁନିଟ୍ ଆମର ଯେତେବେଳେ 52 ୟୁନିଟ୍ ଆସିଛି, କେତୋଟି ଘର? ଯେ ଗୋଟିଏ ଘରର। ତାପରେ 52 ପରେ 53 ଅଛି। ଦେଖ 53, 53 ୟା ଭିତରେ ନାହିଁ, 53 ନାହିଁ। ତାପରେ 54, 54 ମଧ୍ୟ ନାହିଁ। ତାପରେ ଅଛି ସିଧା 59। ଠିକ୍ ଅଛି। ତାପରେ ଆସିବ ଆମର 59। 59 ୟୁନିଟ୍ କେତୋଟି ଘର ଉଠିଛି? 59 ଗୋଟିଏ ଅଛି। ଆଉ ଦେଖ 59 ଏଠି ନାହିଁ, ଅଛି ନାହିଁ। ତେଣୁ 59 ମଧ୍ୟ ଘର ସଂଖ୍ୟା ହେଲା 1। ତାପରେ ଆମର 60, 60 ମଧ୍ୟ ନାହିଁ, 61 ନାହିଁ। ତାପରେ ଆସିଲା ଆମର 62। ଦେଖ ଏଠି 62 ଅଛି ନାଇଁ? 62, ଆଉ 62 ଅଛି ନା ଦେଖିବା ଆମେ। 62 ଆମର ଆଉ ନାହିଁ। ତେଣୁ 62 ୟୁନିଟ୍ ଉଠିଛି ଗୋଟିଏ ଘରର। ତାପରେ ଆସିଲା 63 ୟୁନିଟ୍। 63 ୟୁନିଟ୍ ଦେଖ ଏଇଟା ଗୋଟିଏ ଅଛି 63। ଦେଖ ଆଉ 63 ଅଛି, ଦେଖ 63 ମଧ୍ୟ ନାହିଁ, ଇଏ ମଧ୍ୟ ହେଉଛି ଗୋଟିଏ ଘରର। ତାପରେ ଆମର ଆସିଲା 64, 64 ଆମର ୟୁନିଟ୍ କାହାରି ଉଠି ନାହିଁ। ତାପରେ ଆସିବ 65। 65 ଦେଖ ଇଏ ଗୋଟିଏ 1, ଇଏ ଗୋଟିଏ 2, ଇଏ ଗୋଟିଏ 3, 3, 3। ତେଣୁ 65 ହେଉଛି ତିନୋଟି ଘରର ଉଠିଛି, 3। ତାପରେ ଆସିଲା 65 ପରେ 66, 66 ଆଉ ଅଛି, 66 ନାହିଁ। 10 ଘରେ 6 ଥିବା ସଂଖ୍ୟା ଆଉ ନାହିଁ। ଏଠି 61 ଗୋଟେ ମଧ୍ୟ ଅଛି, ଆମେ ଛାଡ଼ିଦେଲେ 61ଟା ଗୋଟେ ଅଛି। ଠିକ୍ ଅଛି। ତେଣୁ ଏଇଠି ଆମେ ଲେଖିବା 61, ଏଠି ତା ମଝିରେ ଗୋଟେ ପୁରେଇଦେବା ଆମେ 61। ଏଇଟା ହେଲା 59, ତାପରେ ଅଛି 61। 61 ମଧ୍ୟ ହେଉଛି ଜଣେ ଅଛି। ଏଇଠି ମୁଁ ଲେଖିଦେଉଛି 61 ହେଲା, 61 ଅଛି ଜଣେ। 62 ଗୋଟିଏ ବି ଛାଡ଼ିଦେଲେ ତୁମକୁ ହେବ ନାହିଁ, 40ଟି ଆମେ ଲାଷ୍ଟକୁ ଗଣିବାକୁ ପଡ଼ିବ ଆମକୁ। 65 ଗଲା, 65 ପରେ ଆସିବ 6 ଏକକ 10 ଘରେ ଥିବା ସଂଖ୍ୟା ଆଉ ନାହିଁ। ତାପରେ 7କୁ ଆସିବା। 7ରେ 70 ଆମର ନାହିଁ। ବର୍ତ୍ତମାନ 71 ଗଣିବା। 71 ଦେଖ ଇଏ ଗୋଟିଏ 1, ତାପରେ 71 ଆଉ ନାହିଁ। ତେଣୁ 71 ରହୁଛି ଗୋଟିଏ ଘର। ତାପରେ 72, 72 ଆମର ନାହିଁ। 73, 73 ମଧ୍ୟ କାହିଁ ଦେଖାଯାଉନି। ନାଇଁ, 72 ଅଛି ନାଇଁ। ତେଣୁ ଇଏ ହେଲା 72, ଗୋଟିଏ ଅଛି। ତେଣୁ 72 ହେଲା ଗୋଟିଏ ଘର। 73 ଦେଖାଯାଉନି। ତାପରେ ଆସିବ 74, 74 ମଧ୍ୟ ଦେଖାଯାଉନି, ଯଦି ଆମେ ଛାଡ଼ିଥିବା ପଛେ ଆମେ ଜଣାପଡ଼ିବ। ତାପରେ ଆସିଲା 75। 75 ଦେଖ, 75 ଏଠି ଆମେ ଦେଖିନେବା। 75 ଏଠି ଗୋଟିଏ ଅଛି 75, ଆଉ 75 ନାହିଁ। ତେଣୁ 75 ହେଲା ଗୋଟିଏ ଘର। ଆମକୁ ଗୋଟିଏ ଗୋଟିଏ କରି ଏମିତି ଗଣିବାକୁ ପଡ଼ିବ। ତାପରେ ଆସିଲା 76। 76କୁ ଦେଖିନିଅ, ଏଇଟା ଗୋଟେ ଅଛି 1, ଆଉ 76 ଅଛି 1, ଏଇ ଯେଉଁଟା ଅଛି 76 2 2। ତେଣୁ 76 ହେଲା ଦୁଇଟି ଘର। ତାପରେ ଆସିଲା 77। 77 ଦେଖ ଇଏ ଗୋଟେ ଘର 1, ଆଉ ଘର ଅଛି, ଆଉ ଘର ନାହିଁ। ତେଣୁ 77 ହେଲା ମଧ୍ୟ ୟୁନିଟ୍ ଉଠିଛି ଗୋଟିଏ ଘରର। ତାପରେ 78 ୟୁନିଟ୍, 78 କେତେ ଘର ଉଠିଛି ଦେଖିବା। 78 ଇଏ ଗୋଟେ ହେଲା 1, ତାପରେ ଆସିବ 78, 78, 78 ଆଉ କାହିଁ 78, ଏଇଟା ଗୋଟେ ଅଛି 2 ନାଇଁ। ତେଣୁ 78 ହେଲା ଦୁଇଟି ଘର ଉଠିଛି। ତାପରେ 79, 7 10 9, 79 ଦେଖ ୟା ଭିତରେ ନାହିଁ, ଯଦି ଅଛି ପରେ ଦେଖିବା, ଆଖିରେ ବର୍ତ୍ତମାନ ପଡ଼ୁନାହିଁ। ତାପରେ ହେଲା 80। 80 କେତେଟା ଘର ଅଛି ଦେଖିବା। 80 ଏଠି ନାହିଁ, ଏଠି ନାହିଁ, ଏଇଠି ଆମର ଦୁଇଟା ଅଛି ନାଇଁ, 80 ହେଲା 2। ତାପରେ 81, ଇଏ ଗୋଟେ ଅଛି 1, ତାପରେ 81 ଆସିବ, ଆଉ ନାହିଁ। ଏଇଟା ଗୋଟେ ଅଛି 2, 81 ଆଉ ନାହିଁ, ତାହେଲେ 81 ହେଲା 2। 82, 82 ଅଛି, ଦେଖ ଏଇଠି ଗୋଟେ ଅଛି 1, ଆଉ 82 ନାହିଁ, ତେଣୁ 82 ହେଲା ଆମର 1। 83 ନାହିଁ, ଆଖିରେ ଜଣାପଡ଼ୁନି। ତାପରେ 84, ତାହେଲେ 84 ହେଲା ଆମର, 84ଟା ଗୋଟିଏ ଅଛି 84, ଆଉ 84 କାହିଁ? ଏମିତି ଆମେ ଗୋଟେ ଗୋଟେ ଆମକୁ ଖୋଜିବାକୁ ପଡ଼ିବ। ଠିକ୍ ଅଛି, 84 ମଧ୍ୟ ନାହିଁ, ସେ ଗୋଟିଏ ଅଛି 1। ତାପରେ 85, 85 ଆଉ ନାହିଁ। 86, 86 ମଧ୍ୟ ଆଉ ନାହିଁ। ତାପରେ ଆସିଲା 87, 87 ଦେଖ ଇଏ 1, ତାପରେ 87 ଆସିବ, ଏଠି ଗୋଟେ ଅଛି 2, 2, 2ଟା ଅଛି, ତେଣୁ 87 ହେଲା 2 ଜଣ। 88 ୟୁନିଟ୍ ଉଠିଥିବା ଘର ସଂଖ୍ୟା 88 ଦେଖିନେବା ଏଠୁ। ଦେଖ ଏମିତି ଗୋଟେ ଗୋଟେ ନା ଗଣିବାକୁ ତା ଭିତରେ ପଡ଼ିବ, ତେଣୁ ୟାକୁ ସମୟ ଲାଗିବ ନିଶ୍ଚିତ ଭାବରେ। 88 ଗୋଟିଏ ଅଛି, ତେଣୁ 88 ହେଲା 1। 89, 89, 8 10 9, ଏଇ ଗୋଟେ ଅଛି 1, ତାପରେ ଅଛି ଏଠି ଆଉ ନାହିଁ, ଆଉ ନାହିଁ, ତ 89 ରହିଲା ଗୋଟିଏ। 90, 90 ଏଠି କାହିଁ ଦେଖାଯାଉ ନାହିଁ, 90 ନାହିଁ। ତାପରେ ଆସିବ 91, 91ରେ ଏଇ ହେଲା 1, ଏଠି ଗୋଟେ ଅଛି 2, ଏଠି ଗୋଟେ ଅଛି 3, 91 ଅଛି 3, ତେଣୁ 91 ହେଲା କେତେ? 3ଟି ଘର। ତାପରେ 92, ଏଠି ଗୋଟେ ଅଛି 1, ଆଉ 92 କୋଉଠି ଅଛି? ଆଉ ନାହିଁ, ତେଣୁ 92 ମଧ୍ୟ ହେଲା 1। 93, 93 ଏଠି ନାହିଁ, 94 ନାହିଁ, 95, 95 ଇଏ ଆସିଲା 1, ଏଠି ଆସିବ ଗୋଟେ 2, ଏଠି ଗୋଟେ ଆସିବ 3, 3, ତେଣୁ 95ଟା ହେଲା 3ଟି ପରିବାର। ତାପରେ 96, 96 ୟା ଭିତରେ ନାହିଁ। ତାପରେ ଆସିଲା 97, 97ରେ ହେଲା ଗୋଟେ 1, ଆଉ 97 କେଉଁଟା ଅଛି? ନାହିଁ, ତେଣୁ 97ରେ ରହିଲା ଗୋଟିଏ ପରିବାର। 98ରେ ରହିଲା ମଧ୍ୟ ଏଠି ଗୋଟେ ଅଛି ଦେଖ 98, 1, ଆଉ ନାହିଁ, 98 ମଧ୍ୟ ହେଲା 1। ତାପରେ ଆସିବ 108, 100 ଅଛି, 99 ଅଛି, 99 ମଧ୍ୟ ଗୋଟେ ଅଛି, 99 ହେଲା ମଧ୍ୟ 1। ତାପରେ ଆସିବ 108, 108 ଦେଖ ସବୁଗୁଡ଼ା ଗୋଲ ବୁଲେଇ ସାରିଲିଣି। 108 ହେଉଛି ଗୋଟିଏ, 108 ହେଲା ଗୋଟିଏ ପରିବାର। ତାପରେ ଆସିବ 178 ହେଲା ଗୋଟିଏ ପରିବାର, 178 ତାପରେ ଆସିବ ଗୋଟିଏ ପରିବାର। ତାପରେ ଆସିବ 195 ହେଲା ଗୋଟିଏ ପରିବାର, 195 ହେଲା ଗୋଟିଏ ପରିବାର। ଠିକ୍ ଅଛି, ବର୍ତ୍ତମାନ ୟାକୁ ଆମେ ସବୁତକ ମିଶାଇଦେବା, ଆମର ପରିବାର ସଂଖ୍ୟା 40 ହେଉଛି ନା ନାହିଁ? 1 2 3 4 5 3 8 9 10 11 13 14 16 18 20 21 22 2 24 25 26 29 30 3 33 34 35 36 37 38 39। ତାହେଲେ ଆମେ ଆଉ ଗୋଟେ ଛାଡ଼ିଦେଲେ କେଉଁଠି? ଦେଖ ଏଠି 95 ମୁଁ ଗୋଟେ ଛାଡ଼ି ଦେଇଛି, ହେଲା। ତେଣୁ ଏଠି ଆମେ 95ରେ ଆଉ ଗୋଟେ ତାହେଲେ ମିଶିବ, 4 ହେଇଯିବ। ତାହେଲେ ବର୍ତ୍ତମାନ ପରିବାର ସଂଖ୍ୟା କେତେ ହେଇଗଲା? 40 ହେଇଗଲା। ତେଣୁ ବର୍ତ୍ତମାନ ଟେବୁଲ୍ ଆମର ଠିକ୍ ହେଇଗଲା। ଦେଖ, ଉପଯୁକ୍ତ ଉପାୟରେ ସଜାଇ ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ବର୍ତ୍ତମାନ ଆକୁ ଆମେ ଏମିତି ସଜେଇ ଦେଲେ, ତାର ଉତ୍ତର ଲେଖିବା। କେତୋଟି ପରିବାର 95 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ କରିଛନ୍ତି? 95 ୟୁନିଟ୍ରେ କେତୋଟି ପରିବାର ହେଇଛି ଦେଖିଲ ଏଠି? କେତୋଟି ପରିବାର? 4ଟି ପରିବାର। ତେଣୁ କେତୋଟି ପରିବାର କହିଲେ ଏଠି ଆମେ କ'ଣ ଲେଖିବା? ଆମେ 4ଟି ପରିବାର 95 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ କରିଛନ୍ତି। ବର୍ତ୍ତମାନ ଏ ଟେବୁଲକୁ ଦେଖିଲେ ବା ଏ ସାରଣୀକୁ ଆମେ ଦେଖିଲେ ଏହାକୁ ଉତ୍ତର କରିବା ସହଜ ହେଇଯିବ। କେତୋଟି ପରିବାର ସବୁଠାରୁ କମ୍ ବ୍ୟବହାର କରିଛନ୍ତି? କେତୋଟି ପରିବାର ସବୁଠାରୁ କମ୍ ବ୍ୟବହାର କରିଛନ୍ତି? କେତୋଟି ପରିବାର? ଇଏ ଦେଖ, 52 ୟୁନିଟ୍ ଇଏ ଆମର ଅଛି, ଗୋଟିଏ ପରିବାର, ତାହେଲେ ଏକଟି ପରିବାର ହେଲା। ସବୁଠାରୁ ଅଧିକ ବିଦ୍ୟୁତ ଖର୍ଚ୍ଚ କରୁଥିବା ପରିବାର ସଂଖ୍ୟା କେତେ? ସବୁଠୁ ଅଧିକା 195 ୟୁନିଟ୍ କେତୋଟି ପରିବାର? ଗୋଟିଏ ପରିବାର। ତେଣୁ ଗୋଟେ ଉତ୍ତର ଆସିବ ଏକଟି। କେତୋଟି ପରିବାର 60 ୟୁନିଟ୍ରୁ କମ୍ ବିଦ୍ୟୁତ ଖର୍ଚ୍ଚ କରିଛନ୍ତି? 60 ୟୁନିଟ୍ରୁ କମ୍, ଦେଖ ଏଠି 60ରୁ କମ୍ କେଉଁଠୁ ଆସିବ? ଏଇଠି ଖାଲି ଆସିବ। କେତୋଟି ପରିବାର ହେବ ଦେଖି କହିଲ? 1, 2, ତେଣୁ ଦୁଇଟି ପରିବାର, ଦୁଇଟି। ଠିକ୍ ଅଛି ପିଲାମାନେ, ତାହେଲେ କାର୍ଯ୍ୟଫର୍ଦ୍ଦ 28ର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ତାକୁ ଆମେ ଗୋଟେ ଗୋଟେ କରି ସମାଧାନ କଲେ ଏବଂ ତାକୁ ମଧ୍ୟ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ତାହେଲେ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତାର ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.